ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହେଲା ସାନଭୀର ବ୍ଲଗ୍, ମୋ ଯେଉଁ ଛୋଟ ଭଉଣୀ ସେ। ଦେଖ, ମୁଁ ତାକୁ ୱେଟ୍ କରୁଛି ତା ପାଇଁ, କିନ୍ତୁ ମୁଁ ତା ପାଇଁ ୱେଟ୍ କରୁଛି, କିନ୍ତୁ ସେମାନେ ଆସିନାହାନ୍ତି ଏଯାଏଁ। ସେ ଏବେ ଜୁ ପାଖାପାଖିରେ ଅଛନ୍ତି। ସାଙ୍ଗରେ ଆସିଛନ୍ତି ମୋ ଛୋଟ ଭଉଣୀ ସାନଭୀ, ଆଉ ମାନିଅପା ଆଉ ରାକେଶ ପିସା ଆଉ ଗୋଟେ ମା ଆସିଛନ୍ତି। ମୁଁ ତ ଏତେ ବୋର୍ ହେଇଯାଇଥିଲି କି କହିଲେ କି ଛାଡ଼ ପାପା, ମୁଁ ପଛରେ ଦେଖିଦେବୁ, ଏବେ ଯାଇ ଟିକେ ବୋର୍ ହେଇଗଲାଣି, ଟିକେ ଟିଭି ଦେଖିଦିଏ। ବସିକି ଆସିକି ଟିଭି ଦେଖିଲି। ଏବେ ମାମା ମୋର ବନଉଥିଲା କି କୋବି ତରକାରୀ, ମିନ୍ସ କୋବି କଷା ଭଳିଆ, ଆଉ ପନିର ତ ତା ପାଇଁ ଫ୍ରାଏ ରାଇସ୍ ଲିଏ ରାଇସ୍ ପାଇଁ ପନିର, କାହିଁକିନା ଫ୍ରାଏ ରାଇସ୍ ବହୁତ ଟେଷ୍ଟି ହେଇଥିଲା। ସେମାନେ ପାଖରେ ପହଞ୍ଚି ସାରିଥିଲେ। ଏଇଟା ମୋ ଫଟୋ। ଆଉ ସେ ପହଞ୍ଚି ସାରିଛି। ଦେଖ କେତେ ନାଟକ କରୁଛି, କହୁଛି କି କପ୍ରେ ପିଇବନି, ଖାଲି ଏଇ କପ୍ରେ ପିଇବ। ସେ ବହୁତ ନାଟକ କରୁଥିଲା ଆଜି। ଆପଣମାନେ ଜାଣିନାହାନ୍ତି, ଆପଣମାନେ ଯଦି ପୁରା ଭିଡ଼ିଓ ଦେଖିବେ ତାପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତାକୁ ଏତେ ଜୋରରେ ଶୋଷ ଲାଗୁଛି କି ସେ ପାଣି ପିଇ ଚାଲିଛି, ପିଇ ଚାଲିଛି, ପିଇ ଚାଲିଛି ଖାଲି। ବହୁତ ଥର ସେ ପାଣି ପିଉଛି। ଦେଖ, ମୋ ହାତରେ ହିଁ ପିଇବ। ଆଜି ମୋ ପାଖକୁ ବହୁତ ଚିହ୍ନି ଗଲାଣି ବୋଲିକି ମୋ ପାଖକୁ ଆସୁଛି ଆଉ ଖେଳୁଛି। ଦେଖ ମୁଁ କେମିତି ମୁହଁ କରୁଛି, ଦେଖ ଏମିତି ଅନେଇଛି, ଦେଖ କାଶ ହେଲା ଜୋରରେ। ସେ ବହୁତ ସାରା ୱାର୍ଡ଼ ବି ଶିଖିଗଲାଣି କହିବା ପାଇଁ, ଆପଣମାନେ ଜାଣିଛନ୍ତି ନା? ଅଧା ମୁଁ ପିଇଦେଲି, ସେ ଭାବୁଛି କି ଦିଦି କ'ଣ ପିଉଛନ୍ତି। ଆମେମାନେ ସବୁ ବସି ଖାଉଛୁ, ମୁଁ, ମାନିଅପା, ମୋ ମାମା, ମୋ ରାକେଶ ପିସା, ସମସ୍ତେ ବସିକି ଏବେ ଖାଉଛୁ। ଦେଖ ସାନଭୀ କେମିତି ଆଖି ମାରୁଛି। ଏତେ ଜୋରେ ନାଟକ କଲା କି ସେ ଦେଖ କେତେ ଥର ଆଖି ମାରୁଛି ଆଉ ତାଳି ବି ମାରୁଛି ନିଜକୁ, ଏମିତି ଢସ୍ ଢସ୍ କରିନା ତାଳି ମାରୁଛି। ଦେଖ, ଇଏ ଲୁକାଛୁପି ଖେଳୁଛି, ଆଖି ବନ୍ଦ କରିକି ଫେର ଥର ଅନେଇଲା, ଆଖି ବନ୍ଦ କରିକି ଫେର ଥର ଅନେଇଲା। ସିଏ ନା ମୋତେ ବହୁତ ଭଲ ଲାଗେ ବହୁତ। ସେ ଛୋଟ ପିଲା ବୋଲିକି ମୋତେ ଭଲ ଲାଗେ। ଦେଖ, ସେ ମୁଁ ପାଣି ପିଉଛି ବୋଲିକି ସେ ନଜର କରୁଛି କି ଦିଦି କ'ଣ ପିଉଛନ୍ତି, ସେଥିପାଇଁ ମୁଁ ତାକୁ ଦେଖୁଛି। ଏ ଦେଖ, ସେ ଚଷମା ଲଗାଉଛି କି ତାର ବାହାରି ଯାଉଛି। ଦେଖ ଚଷମା ଖାଲି ଏବେ ତାର ଚଷମା ଏବେ ପିନ୍ଧିବ, ଆପଣମାନେ ଦେଖିବେ। ଦେଖ କେତେ ଚଷମା ତାକୁ ମୁଁ ପିନ୍ଧୁଛି, ଫିର୍ ବି ତାକୁ କିଛି ବି ଗୋଟେ ହେଉନି ଚଷମା। ଏଇଟା ମୋ ବାପାଙ୍କର କେତେ ସାରା ଚଷମା ଥିଲା, କାହାକୁ ହେଲାନି, ସବୁ ଫୋପାଡ଼ି ଦେଲା କରିକି। ଏବେ ତାର ନିଜ ଚଷମା ପିନ୍ଧିଲା ଛୋଟ ବାଲା, ଆପଣମାନଙ୍କୁ ଦେଖାଉଛନ୍ତି। ଏ ଦେଖ ଗ୍ରୀନ୍ କଲର୍। ଏବେ ଦେଖ କେମିତି ପିନ୍ଧିବ, ଆପଣମାନେ ଦେଖନ୍ତୁ ଖାଲି। କେତେ ସେ ନା ବହୁତ ଜୋରେ ଚିଲେଇଲା କି ତାକୁ ଛାତ ଉପରକୁ ନେବାର ଥିଲା, ସେଥିପାଇଁ ସେ କେତେ ଜୋରେ ଖେଳିଲା ଦେଖିବେ ଆପଣମାନେ। ଏ ଦେଖ, ସେମିତି ତା ଚଷମା ପିନ୍ଧିଛି। ଦେଖ ଦେଖ, ଚଷମା କେମିତି ପିନ୍ଧୁଛି ଦେଖ ନା ଆପଣମାନେ ତା ଷ୍ଟାଇଲ୍। ଆମେ ସେଇଠି ବହୁତ ମଜା କଲୁ, ମଜା ମସ୍ତି କଲୁ ସମସ୍ତେ। ଆମେ ଦୁଇ ଜଣ ବହୁତ ଭଲସେ ଖେଳିଲୁ। ଆଉ ଦେଖ କେତେ ସାରା ଚଷମା ମୁଁ ପିନ୍ଧିବି ଏବେ, ଦେଖିବେ ଆପଣମାନେ। ତ ମୁଁ ଆଉ ଗୋଟେ ଚଷମା ପିନ୍ଧିଲି ହେୟାର ବ୍ୟାଣ୍ଡ ସାଙ୍ଗରେ, ଆଉ ସିଏ ବି ପିନ୍ଧିଛି ଚଷମା। ଏ ଦେଖନ୍ତୁ, ଏ ଦେଖ, ସେ ବୁଲିଲା କି ନାହିଁ, ସେ ତା ପାଟିକୁ ହିଁ ଚଷମା ପିନ୍ଧଉଛି। ଏବେ ନା ଆମେ ଛାତ ଉପରକୁ ଆସିଛୁ। ଦେଖ, ସେଇ ଫୁଲ ବହୁତ ଭଲ ଲାଗୁଛି ତାକୁ, ସେଥିପାଇଁ ସେ କହୁଛି କି ମୁଁ ୟାକୁ ତୋଳିବି, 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 କିନ୍ତୁ ସେ ଆଣିକି ମୁଣ୍ଡରେ ମାରିଦେଲା, ନମ ନମ କଲା। ଦେଖ, ସେ ତାର ଏବେ ହେଲମେଟ୍ ପିନ୍ଧିଛି। ତାକୁ ହେଲମେଟ୍ ଆମେ କହୁଛୁ ଏତିକ ମଜା କରିବା ପାଇଁ। ଏଇଟା ନା ତାର ଟୋପି ଅଛି ଏଇଟା। ଏଇଥିରେ ଦେଖ କେମିତି ଖେଳୁଛି ସେ। ଏଇଟା ଆମ ସବୁ ଗଛ ଲାଗିଛି, ଏଇଟା ବହୁତ ଭଲ ଲାଗୁଛି ମୋତେ। ତା ଟମାଟୋ ବି ହେଇଛି। ଦେଖ, ସିଏ ଏବେ କ'ଣ ନାଟକ କରୁଛି, ଦେଖ କେତେ ନାଟକ କରୁଛି କି ମୁଁ ତ ତାକୁ ସମ୍ଭାଳି ସମ୍ଭାଳିକା ମୋର ତ ଗଲା। ଦେଖ କେତେ ଫୁଲକୁ, ଏଇଟା ବହୁତ ଭଲ ପାଉଛି ସେ ଫୁଲକୁ, ପିଙ୍କ କଲର୍ର ବୋଲିକି। ଦେଖ, ଟୋପିକା ଉଲ୍ଟା ପିନ୍ଧିଛି, ଏଇଟା ଶୁଖି ଯାଇଥିଲା, ତାକୁ ହିଁ ତୋଳୁଛି। ତାହେଲେ ସେଥିପାଇଁ ସେ ତୋଳିଲା, ତାପରେ ସେ ଆଣିକି ନିଜ ଉପରେ ଫୋପାଡ଼ି ଦେଲା। ତାକୁ ନା ଟୋପି ପିନ୍ଧିବାକୁ ଇଚ୍ଛା ହିଁ ନାହିଁ, କିନ୍ତୁ ସେ ଭାରି କରିଦେଲା। ଦେଖ ତାକୁ ଫୁଲକୁ କେମିତି ଧରୁଛି ସେ, ଏବେ ତୋଳିଥାନ୍ତା। ଦେଖ କେମିତି ବସୁଛି ସେ। ସେ ତ ଉଲ୍ଟା ପିନ୍ଧି, ତାକୁ ଇଚ୍ଛା ହିଁ ନଥିଲା ଟୋପି ପିନ୍ଧିବା ପାଇଁ, ଏମିତି 10 ଥର ବାହାର କରିକି ଫୋପାଡ଼ୁଥିଲା ଖାଲି। ତା ମୁହଁକୁ ଦେଖ କେମିତି କରିଛି, ହଁ ନା? ଆମ ଛାତ ଉପରେ କେତେ ଭଲ ଭଲ ଗଛ ଲଗାଇଛି ନା। ଏଇଟା ଦେଖ, ଏଇଟା ଟମାଟୋ, ଏଇଟା ଆମ୍ବ ଗଛ, ଏଇଟା ସବୁ ଫୁଲ ଗଛ। ଦେଖନ୍ତୁ, ମନ୍ଦାର ବି ଏଇଠି ଅଛି, ଆପଣମାନଙ୍କୁ ଦେଖେଇବି।
ଦେଖ, ସବୁ କେତେ ଭଲ ଦେଖାଯାଉଛି ନା? ସାନଭି ତା ସେ ଗୋଟେ ଗୋଟେ ତୋଳୁଥିଲା ଫ୍ଲାୱାର, ତାର ଟୋପିରେ ଟିକେ ଫ୍ଲାୱାର କଣ୍ଟା ଲାଗିଗଲା। ଏ ଦେଖ, ମୁଁ ନା ସିଡ଼ି ଉପରେ ବସିକି ଖାଲି ପପ ଫୁଟଉଥିଲି। ସାନଭି ଡରି ଯାଉଥିଲା, ଆଉ ଏତେ ଜୋରେ ପପ ଫୁଟଉଥିଲି। ଦେଖ, ସେ ତାକୁ ତ କିଛି ହେଉନି କି ମୁଁ ପପ ଫୁଟଉଛି, ସେ କିଛି ଡରୁ ହିଁ ନାହିଁ। ତାକୁ କ'ଣ କହିବି? ଦେଖ, କିଛି ଡରୁନି। ନା ସେ ତା ବାପାକୁ ତା ଫୁଲ ଦେଲା, ଯେଉଁ ତୋଳିଲା ଆମ ଗଛରୁ। ସେଇଟା ହେଇଯାଇଥିଲା ଏଇଟା। ଦେଖ, ସେ କହୁଛି କି ମୁଁ ସ୍କୁଟର ଚଲେଇବି। ସେ ବହୁତ ଥର ପଡ଼ି ସାରିଲାଣି, ଫିର୍ ବି ସେ କହୁଛି ସ୍କୁଟର ଚଲେଇବ। ସେତେବେଳଠୁ କହୁଥିଲା, କିନ୍ତୁ ମୁଁ ସେଇଟା ଭିଡ଼ିଓ କରିପାରିଲିନି। ଏ ଦେଖ, ଏବେ ମୁଁ ଆସିକି କମେଡ଼ି କରିବା ପାଇଁ କରିଦେଲି। ଦେଖ, ଇଏ ଫୁଲ ଗଛରେ ଖାଲି ଇଏ କରୁଛି, ମୁଁ ତା ପଛରେ ଟ୍ରେନ୍ ହେଇଗଲି। ଦେଖ କ'ଣ କରୁଛି ଇଏ, ଚାମଚକୁ ନବ ବୋଲିକି କ'ଣ ହେଉଛି ଦେଖ। ଏବେ ଆମେ ତଳକୁ ଯିବା। ଏ ଦେଖ, ଆମେ ତଳକୁ ଆସି ସାରିଲୁଣି। ଏ ଦେଖ, ସେ କେମିତି ବୁନ୍ଦି ଖାଉଛି ଖାଲି। ତାକୁ ବୁନ୍ଦି ବହୁତ ଭଲ ଲାଗେ। ଆମ ଗାଧୁଆ ଟବ୍ ଭିତରେ ବସିକି ବୁନ୍ଦି ଖାଉଛି ବସିକି। ଦେଖ, କିଛି ବୁଝିପାରୁନି ବୋଲିକି ନା ବୁନ୍ଦି ସାଙ୍ଗରେ ଖାଲି ଖେଳୁଛି। ଦେଖ କେମିତି ତାକୁ ଚକୁଡ଼ି ଦେଲାଣି, ତାପରେ ମୁହଁରେ ପକଉଛି। ଦେଖ କେମିତି ଅନଉଛି ଆମମାନଙ୍କୁ, ଦେଖ ନା, ଦେଖୁଛ ନା? ଏ ଫେର ତ ବୁନ୍ଦିରେ ବସିକି ସେ ଗୋଟେ ଜାଗା ତାକୁ ଭଲ ଲାଗିଲା ଟପ୍, ସେଇଠି ବସିକି ସେ ଖାଉଛି ଖାଲି। ଦେଖ, ଆମ ମୋବାଇଲ ଫଟୋକୁ ଅନଉନି କି ଦେଖୁନା। ଏତେ କିଛି ଶିଖିଗଲାଣି କି ସେ ନା ନିଜେ ହିଁ ବୁନ୍ଦି ଖାଇଉଛି। ଦେଖ, ଦେଖୁଛନ୍ତି ନା କେମିତି ଚୋବଉଛି ୟାକୁ। ତାର ବାସ୍ 8ଟା ହିଁ ଦାନ୍ତ ହେଇଛି, ଆଉ ଉପରେ ଚାରିଟା, ତଳେ ହିଁ ଚାରିଟା। ମୁଁ ତାକୁ ଆସିଛି ଖୋଇବା ପାଇଁ ଜାମ୍ ନେଇକି ଆସିଲି। ତାକୁ ଟିକେ ପାଟିରୁ ମାରିଲି, କିଛି ଖାଇଲାନି, ଜାମ୍ ବି ଖାଇଲାନି। ଦେଖ, ମୁଁ ବାପାକୁ ଦେଖାଉଛି ମୁଁ ଜାମ୍। ଦେଖ, ଏବେ ମୁଁ ତାକୁ ଖୋଇବାକୁ ଯାଉଛି। ତାକୁ ସେ କିନ୍ତୁ ଆଁ କରିଦେଲା, କିନ୍ତୁ ଖାଇଲାନି ଆଉ। ଦେଖୁଛନ୍ତି ନା, ତାକୁ କେତେ ଭୋକ ଲାଗୁଛି କି କିଛି ଖାଇଦେଲା। ମୁଁ ଜାମ୍ ଖାଇଲି, ସେ ମୋତେ ଦେଖୁଛି। ଦେଖ, ମୁଁ ଏଇଟା କ'ଣ ଖାଉଛି ଦିଦି, ଏଇଟା କ'ଣ ଖାଉଛି? ଦେଖ, ସେ ଏବେ ବାପା ପାଖକୁ ପଳେଇ ଆସିଲା। ଏଇଟା ହେଲା ଆର ଦିନ, ଯେଉଁଦିନ ସାନଭି ପଳେଇବ ହାଇଦ୍ରାବାଦ। ଏଇଟା ହେଲା ଆର ଦିନ, ମାନେ ଆମେ ଯେଉଁଠି କାଲି ଦେଖୁଛୁ ତାର ଆର ଦିନ ସକାଳ। ମୁଁ ଆପଣଙ୍କୁ ଦେଖେଇବି ଟ୍ରେନ୍ ଷ୍ଟେସନରେ। ଇଏ ଆଜି ପଳେଇ ଯାଉଛି ନା, ସେଥିପାଇଁକି। ଏବେ ତାକୁ ଏତେ ଜୋରେ ପପିଟ୍ ଭଲ ଲାଗୁଛି କି ଦେଖ, ସେ ଫୁଟଉଛି। ଏବେ ଟ୍ରେନ୍ରେ ଆମେ ପହଞ୍ଚି ସାରିଛୁ। ଏବେ ବାପା ଭିଡ଼ିଓ କରୁଛନ୍ତି। ତ ଟ୍ରେନ୍ ଛାଡ଼ିନି, ସେଥିପାଇଁ କି ମୁଁ ଟିକେ ବସିକି ଖେଳୁଥିଲି। ଦେଖ କେମିତି ହସୁଛି ସାନଭି, ହଁ ନା, ହସୁଛି। ଏବେ ରାକେଶ ପିସାମାନେ ଗଲେଣି, ଏବେ ଟ୍ରେନ୍ ଆଉ ଟିକେ ପରେ ଛାଡ଼ିବ, ଯିବ। ତ ମୋତେ ମାନି ବାପା ମୋତେ ବାଏ କରୁଛନ୍ତି, ମୋ ଜେଜେ ଅଛନ୍ତି। ସାନଭି ଦେଖ କେମିତି କାନ୍ଦୁଛି ସେ, ତାର ତାକୁ ଯିବାକୁ ଇଚ୍ଛା ହିଁ ନାହିଁ, ସେଥିପାଇଁ କି ଏତେ ଜୋରରେ କାନ୍ଦୁଛି। ଦେଖ କେମିତି ହେଉଛି, ଦେଖୁଛନ୍ତି ନା ଆପଣ? ସେ କହୁଛି, ଆପଣମାନେ ଦେଖୁଛନ୍ତି, ସେ କହୁଛି କି ମୁଁ ଏଇପଟକୁ ଯିବି, ମୁଁ ଏଇ ଘରେ ରହିବି, ଏଇଠି ହାଇଦ୍ରାବାଦ ମୁଁ ଯିବିନି। ଏଇଟା ତାର ଫଟୋ, ସେ ତାଙ୍କୁ ବୁଝାଉଛନ୍ତି। ଏବେ ଜେଜେ ଆସିକି କହୁଛନ୍ତି। ଏବେ ମୋତେ ମାନିବା ଆଉ ଥରେ ବାଏ କଲେ, ବାଏ ବାଏ ଏମିତି କହୁଥିଲେ। ତ ସାନଭି ପଛରେ ହିଁ ଅଛି, ପଛରେ ଦେଖୁଛନ୍ତି ନା କେମିତି ବାଏ ବାଏ କରୁଛି ସିଏ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଉମ୍ମା କଲେ। ଦେଖିଲ, ଉମ୍ମା ସେ କରିବା ବି ଶିଖିଗଲାଣି। ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଏବେ କଲା ନା। ମୁଁ ବି ତାକୁ ବାଏ ବାଏ ଉମ୍ମା କରୁଥିଲି। ଦେଖ, ମୁଁ ଖେଳୁଥିଲି, ମୋତେ ମୋ ଜେଜେ ପଇସା ଦେଲେ ବୋଲିକି ତାକୁ ବାଏ ବାଏ କରିଥିଲି ସେଇଥିରେ। ଏ ଦେଖ, ଆଉ ଥରେ ସେ କହିବ କି ଉମ୍ମା ଉମ୍ମା। ଏବେ ଟ୍ରେନ୍ ଛାଡ଼ିଲାନି, ଏବେ ଟ୍ରେନ୍ ଯିବ। ଦେଖନ୍ତୁ, ମୁଁ ନା ତା ପାଖକୁ ଦୌଡ଼ି ଦୌଡ଼ିକି ଗଲି ବାଏ କରିବା ପାଇଁ। ହେଲା, ତାକୁ ଦେଖିଲି ସେ ଝରକାରେ ଅଛି ବୋଲିକି ସେଇଠି ତାକୁ ବାଏ କରିଦେଲି। ଦେଖୁଛନ୍ତି ନା, ସେଇଠି ହେଇକି ବାଏ କରୁଛି ମୁଁ। ଏବେ ମୁଁ ବାପା ପାଖକୁ ଆସିଲି। ବାପା କହୁଛି, ବାପା ତାଙ୍କୁ ଆର ଦିନ କହିବ କି ସେ ବହୁତ ଥର ରହିକି ଯିବେ, ସେଇଟା ହିଁ ମୁଁ କହୁଥିଲି ବାପାକୁ। ଏବେ ଆମେ ଲିଫ୍ଟରେ ଗଲୁ। ଏଇଟା ଲିଫ୍ଟ ନୁହେଁ, ଯେମିତି ମଲ୍ରେ ଯେମିତି ମେସିନ୍ ଥାଏ ସେଇଥିରେ, ସେଇଟା ବି ଏଇଠି ଥିଲା ବୋଲିକି ମୁଁ ସେଇଥିରେ ହିଁ ଚାଲିଲି। ଫେର ଥରେ ଅଲଗା ଷ୍ଟେପ୍ ଖାଲି ଥିଲା ବୋଲିକି ସେଇଥିରେ ପଳେଇ। ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେବ। Bye bye.